ଦ୍ୱିତୀୟ ଦିନରେ ରନ୍ ବର୍ଷା କଲେ କେଏଲ୍ ରାହୁଲ ଓ ଜାଡେଜା। ଜାଣନ୍ତୁ କେଉଁ ବ୍ୟାଟ୍ସମ୍ୟାନ୍ କେତେ ରନ୍ କଲେ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ଖେଳାଯାଉଛି। ଏଠାରେ ଚାଲିଥିବା ଟେଷ୍ଟ ମ୍ୟାଚ୍ର ପ୍ରଥମ ଦୁଇ ଦିନ ଭାରତ ନାମରେ ରହିଛି। ପ୍ରଥମ ଦିନରେ ଭାରତର ବୋଲରମାନେ ଇଂଲଣ୍ଡକୁ 246 ରନ୍ରେ ଅଲ୍ ଆଉଟ୍ କରିଥିଲେ। ଏହାପରେ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତୀୟ ଦଳ ପ୍ରଥମ ଇନିଂସରେ 7 ୱିକେଟ୍ ହରାଇ 421 ରନ୍ ସଂଗ୍ରହ କରିଛି। ଏହା ସମ ଭାରତ 175 ରନ୍ର ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ରବୀନ୍ଦ୍ର ଜାଡେଜା 81 ରନ୍ ଏବଂ ଅକ୍ଷର ପଟେଲ 35 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ଇଂଲଣ୍ଡ ପାଇଁ ଟମ୍ ହାର୍ଟଲି ଓ ଜୋ ରୁଟ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସକାଳେ 119 ରନ୍ରେ ଗୋଟିଏ ୱିକେଟ୍ରେ ଖେଳ ଆରମ୍ଭ କରିଥିବା ଭାରତୀୟ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧିବେଶନରେ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ହରାଇଥିଲା। ଭାରତ ପାଇଁ ଦିନର ଆରମ୍ଭ ଭଲ ହୋଇନଥିଲା। ଦଳ ଦିନର ପ୍ରଥମ ଓଭରରେ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ୱିକେଟ୍ ହରାଇଥିଲା। ଶୁଭମାନ ଗିଲ୍ 23 ରନ୍ କରି ମଧ୍ୟ ନିଜ ଇନିଂସ ଆଗକୁ ବଢ଼ାଇ ପାରିନଥିଲେ ଏବଂ ଟମ୍ ହାର୍ଟଲିଙ୍କ ବଲ୍ ଖେଳିବାକୁ ଚେଷ୍ଟା କରି ସେ ମିଡ୍ ୱିକେଟ୍ରେ ଠିଆ ହୋଇଥିବା ବେନ୍ ଡକେଟ୍କୁ କ୍ୟାଚ୍ ଦେଇଦେଇଥିଲେ। ଶ୍ରେୟସ ଆୟର 35 ରନ୍ କରିବାରେ ସଫଳ ହୋଇଥିଲେ। ସେ ନିଜ ଇନିଂସରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆୟର ଅହମ୍ମଦଙ୍କ ଠାରୁ ଏକ ସ୍ଲୋ ସୁଇପ୍ ଖେଳିବାକୁ ଯାଇ ହାର୍ଟଲିଙ୍କ ଏକ ସରଳ କ୍ୟାଚ୍ ଦେଇ ଆଉଟ୍ ହୋଇଥିଲେ। ସ୍ପିନର ଟମ୍ ହାର୍ଟଲିଙ୍କ ହାଫ୍ ଟ୍ରେକର ବଲ୍କୁ ମାରିବାକୁ ଯାଇ କେଏଲ୍ ରାହୁଲ 86 ରନ୍ କରି କ୍ୟାଚ୍ ଆଉଟ୍ ହୋଇଥିଲେ। ତୃତୀୟ ଅଧିବେଶନରେ କେଏସ୍ ଭରତ 41 ରନ୍ ସ୍କୋର କରିବା ପରେ ଅଶ୍ୱିନୀ ଗୋଟିଏ ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଜାଡେଜା 155ଟି ବଲ୍ରେ 81 ରନ୍ କରି ସଂଗ୍ରହ କରିଥିଲେ। ଏହା ବ୍ୟତୀତ ତାଙ୍କୁ ସମର୍ଥନ କରୁଥିବା ଅକ୍ଷର ପଟେଲ 62ଟି ବଲ୍ରେ 35 ରନ୍ ସ୍କୋର କରି ଅପରାଜିତ ରହିଥିଲେ। ଅଷ୍ଟମ ୱିକେଟ୍ ପାଇଁ ଉଭୟ 63 ରନ୍ର ପାର୍ଟନରସିପ୍ କରିଥିଲେ। ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 421 ରନ୍ 7 ୱିକେଟ୍ ହରାଇ ସଂଗ୍ରହ କରିଥିଲା, ଯେଉଁଥିରେ ଭାରତ 175 ରନ୍ର ଅଗ୍ରଣୀ ହାସଲ କରିଛି। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 74ଟି ବଲ୍ ଖେଳି 108 ଷ୍ଟ୍ରାଇକ୍ ରେଟ୍ରେ 80 ରନ୍ କରିଥିଲେ, ଯେଉଁଥିରେ 3ଟି ଛକା ଏବଂ 10ଟି ଚୌକା ସାମିଲ ଥିଲା। ସେହିପରି କେଏଲ୍ ରାହୁଲ 123ଟି ବଲ୍ରେ 86 ରନ୍ କରିଥିଲେ, ଯେଉଁଥିରେ 2ଟି ଛକା ଏବଂ 8ଟି ଚୌକା ସାମିଲ। ରବୀନ୍ଦ୍ର ଜାଡେଜା 155ଟି ବଲ୍ରେ 2ଟି ଛକା ଏବଂ 7ଟି ଚୌକା ସହିତ 52 ଷ୍ଟ୍ରାଇକ୍ ରେଟ୍ରେ 81 ରନ୍ କରିଛନ୍ତି।